ସଜେଇ ହେଉଛି ସମ୍ବଲପୁରର ଚିଡ଼ିଆଖାନା। ଏହି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ହୋଇଛି ଅନେକ ବ୍ୟବସ୍ଥା। ସମ୍ବଲପୁରରେ ଥିବା ରାଜ୍ୟର ଦ୍ୱିତୀୟ ଚିଡ଼ିଆଖାନାରେ ପ୍ରଥମ ଥର ପାଇଁ ଏକ ଅର୍କିଡ୍ ବଗିଚା ଲଗାଯାଇଛି। ବିଭିନ୍ନ ଗଛମାନଙ୍କରେ ଅର୍କିଡ୍ ବା ଫୁଲ ଗଛଗୁଡ଼ିକ ଲଗାଯାଇଛି। ଏହି ବଗିଚାରେ ପ୍ରାୟ 100 ପ୍ରଜାତିର ଫୁଲ ଲଗାଯାଇଛି। ଆଉ ଏହି ଅର୍କିଡ୍ ଗୁଡ଼ିକ ବିଭିନ୍ନ ଗଛମାନଙ୍କରେ ଲଗାଯାଇ ବେଶ ଆକର୍ଷିତ କରୁଛି। ଏହି ଅର୍କିଡ୍ ଗୁଡ଼ିକ ଅମ୍ଳଜାନ ନେଇ ବଞ୍ଚିପାରିବେ। ଠିକ୍ ସେହିପରି ଚିଡ଼ିଆଖାନାରେ ଥିବା ରାତ୍ରିକାଳୀନ ଜୀବମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଘର ନିର୍ମାଣ କରାଯାଇଛି। ଆଉ ଯେଉଁ ଘରଟି ପୁରା ରାତି ଭଳି ସଜା ହୋଇଛି, ଯେଉଁ ସ୍ଥାନକୁ ଗଲେ ଆପଣଙ୍କୁ ରାତି ଭଳି ଅନୁଭବ ହେବ। ଆଉ ନୂତନ ଭାବେ ତିଆରି ହୋଇଥିବା ଏହି ଘରରେ ଅଜଗର, ନେଉଳ, କୋକି ଶିଆଳି ଭଳି ରାତ୍ରିରେ ଦେଖାଯାଉଥିବା ଜୀବମାନେ ଦେଖିବାକୁ ମିଳିବେ। ସମ୍ବଲପୁର ଜୁକୁ ଏଭଳି ଏକ ନୂଆ ରୂପ ଦିଆଯାଇଥିବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି। ସେହିପରି ଏହି ଜୁରେ ଏକ ଗୋଲାପ ବଗିଚା ମଧ୍ୟ କରାଯାଇଛି।
ସମ୍ବଲପୁର ଜୁରେ ଆଜି ଆମେ ନୂଆ କରି ଆଜିଠାରୁ ଓପନ୍ କଲୁ ଗୋଟେ ନକ୍ଟର୍ନାଲ ହାଉସ୍, ଯେଉଁଥିରେ ରାତ୍ରିଚର ପ୍ରାଣୀମାନେ ଅଛନ୍ତି ଏବଂ ଯେଉଁ ଭିଜିଟର୍ସ ତାଙ୍କୁ ଦେଖିବାକୁ ଆସିବେ, ସେମାନେ ଗୋଟେ ରାତିର ଏମ୍ବିଏନ୍ସର ଫିଲ୍ ପାଇବେ। ସେଥିପାଇଁ ନକ୍ଟର୍ନାଲ ହାଉସ୍ଟାକୁ ଆମେ ବଢ଼ିଆ କରି ତିଆରି କରିଛୁ। ଏଇଟା ଗୋଟେ ନୂଆ ପ୍ରକାରର ମାନେ ଭିଜିଟର ଫେସିଲିଟି ତିଆରି ହେଇଛି, ଯେଉଁଥିରେ ରାତ୍ରିଚର ପ୍ରାଣୀଙ୍କୁ ଆପଣ ଦିନବେଳେ ଦେଖିପାରିବେ, ବଟ୍ ଏମ୍ବିଏନ୍ସଟା ଆମେ ରାତିର ଏମ୍ବିଏନ୍ସ କ୍ରିଏଟ୍ କରିଛୁ। ଏବଂ ଗୋଟେ ଅର୍କିଡାରିୟମ୍ ମଧ୍ୟ ଆଜିଠୁ ଓପନ୍ କରିଛୁ ଭିଜିଟରମାନଙ୍କ ପାଇଁ। ସେଥିରେ ଆମର 101 ପ୍ରଜାତିର ଅର୍କିଡ୍ସ ଅଛି। ଅଧିକାଂଶ ଅର୍କିଡ୍ସ ଆମର ଗଛରେ ମାଉଣ୍ଟ ହେଇଛନ୍ତି, ଯାହାଦ୍ୱାରା ଆପଣମାନେ ତାଙ୍କର ଲିଭ୍ସ, ରୁଟ୍, ଫ୍ଲାୱାର ସବୁ ଗଛରୁ ହ୍ୟାଙ୍ଗ ହେଇଥିବାର ଦେଖିପାରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।